କରମ ରାଜାଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପୂଜା ବହୁ ଧୁମଧାମରେ ପାଳନ କଲେ ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗାଁର ମାଦିଆ ସମ୍ପ୍ରଦାୟର ଲୋକ। 4 ଦିନ ଧରି ଏହି କରମ ପୂଜା ଚାଲିଥିବା ବେଳେ ଆଜି ହେଉଛି ଏହାର ଶେଷ ଦିନ। ଏଥିପାଇଁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଦିଆ ସମ୍ପ୍ରଦାୟର ଲୋକମାନେ ନାଚ ଗୀତରେ ମଜି ଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଚନ୍ଦ୍ରୀ ବେହେରା। ଆମର ଏଟା ଆଜି 4 ଦିନ ହେଲା। ବାଲି ଉଠା ହେଲା ବୁଧବାର ଦିନ, ଗୁରୁବାର ଜାଗରଣ ହେଲା। ମାନେ ରାତିର ଏ ଯେଉଁ ଡଲା ଅଛି, ବାଲି ଡଲା, ସେ ଡଲାକୁ ଘରୁ କାଢ଼ିବା, କାଢ଼ିକି ଏଠି ରଖିବା, ରଖିକି ଏରକମ ନାଚ ଗୀତ ସବୁ ହେବ। ଆଉ ହେଲା ପରେ ତାକୁ ପୁଣି ଭିତର କରାଯିବ, ଘରକୁ ଭିତର କରାଯିବ। ପୁଣି ତାକୁ କାଲି ଯେତେବେଳେ ଆମର ଏଇ କରମ ଡାଳ ଆଣାଗଲା ପାହାଡ଼ରୁ, ତାକୁ ପୁଣି କାଢ଼ାଗଲା, କାଢ଼ା ଯାଇକି ସେଇଠି ରଖାଗଲା। ଏଇ ଠାକୁର ଆମର, ସେ ଠାକୁର ଆମର ପରମ୍ପରା ସବୁଦିନ।
ବାସନ୍ତୀ ବେହେରା। ମକା, ବିରି, କୁର୍ଥ ଆଉ ଖସା ଆଉ ସବୁ ମୁଗ 5 ରକମ ଦିଆହେଇଛି ସେଠି। ଆଉ ତାପରେ ଦୁନା କରିକି ତାକୁ ସେ ଡଲାର ଦିଆହେଲା, ଡଲା କିଣି ଅଣାହେଲା। ଡଲା କିଣି ଆଣିକି ତାକୁ ଗଲେ ବାଲି ଉଠେଇଲେ ନଈକୁ, ନଈରୁ ବାଲି ଉଠେଇକି ଆଣିଲେ। ଆଣିକି ତାକୁ 3 ଜାଗା ରଖିଲେ, ରଖିକି ତାକୁ ଦୁନାର ସବୁ ଇଏ କଲେ, ଯାଇକି ଆଣିକି ସେଠି ସବୁ ଛୁଆ 3ଟା ରହିଲେ, ମାନେ 3 ଜଣ ଦେଇକି ତାକୁ ବୁଲେଇଲେ, ବୁଲେଇକି ତାକୁ ଭିତର କଲେ, ଦେଇକି ସେ ଡଲାରୁ 3 ଦିନ ପରେ ଗଜା ହେଇଗଲା।
ତେବେ ଏହି କରମ ପୂଜା ପରମ୍ପରା ବାବନ୍ଧ ଗାଁରେ ବହୁ ବର୍ଷରୁ ଚାଲି ଆସୁଥିବା ବେଳେ ଆର୍ଥିକ ଦୁରବସ୍ଥା ପାଇଁ କିଛି ବର୍ଷ ବନ୍ଦ ରହିଥିବା ବେଳେ ସ୍ଥାନୀୟ ଯୁବକଙ୍କ ପ୍ରଚେଷ୍ଟାରେ ପୁଣି 8 ବର୍ଷ ହେବ ଏହି କରମ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି।
ମୋ ନାଁ ହେଉଛି ବୈଦ୍ୟନାଥ ବେହେରା। ଏ କରମ ପୂଜାଟା ହେଉଛି ଆମର କରମ ଦେବତା ହେଉଛି ଇଷ୍ଟ ଦେବତା। ଆମେ ଯେହେତୁ ଆଦିବାସୀ ଲୋକ, ଏଇଟା ଆମର ପରମ୍ପରା ପର୍ବ। ଏଇ ପର୍ବରେ ଆମେ ଶ୍ରାଦ୍ଧ ପାଖରୁ ଆରମ୍ଭ କରି ନୂଆଖିଆ ପର୍ଯ୍ୟନ୍ତ କରି ଏ କରମ ପୂଜାଟାକୁ ଆମେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀରେ ପ୍ରତ୍ୟେକ ବର୍ଷ ପାଳନ କରି। ତେଣୁ ଏଇ ଇଷ୍ଟ ଦେବତାଙ୍କୁ ଯଦି ଆମର କୌଣସି ସୁବିଧା ଅସୁବିଧା ହେଲେ ମାନସିକ କଲେ ଆମେ ସେ ଅସୁବିଧାରୁ ମୁକ୍ତ ପାଉଛେ। ତେଣୁ ଏ କରମ ଦେବତାକୁ ଇଷ୍ଟ ଭାବେ ଭାବିକି ଆମେ ସବୁ ପ୍ରତ୍ୟେକ ବର୍ଷ ଆମର ପୂଜା କରି ଚାଲିଛେ। ଆମର ବାପ ଗୋସାପ ଅମଳରୁ ଆମେ ବି ବର୍ତ୍ତମାନ କରି ଚାଲିଛେ। ହଁ, ମଝିର ଏଇ ଯେଉଁ ପରମ୍ପରାଟାକୁ ଲୁପ୍ତ ପାଇଯାଉଥିଲା, ତେଣୁ ଆମେ ତାକୁ ଜାଗ୍ରତ କରି ପୁଣି ପୁନରୁତ୍ଥାପନ କଲେ ଆମର ଦେଶ ଗାଁ ସମସ୍ତଙ୍କୁ ଡକେଇକି ପ୍ରତ୍ୟେକ ଗାଁର ବର୍ତ୍ତମାନ ଏଇ କର୍ମା ପୂଜା ଚାଲିଛି। ଆମର ପୂର୍ବ ନୀତିଟାକୁ ପୁଣି ଘୁରେଇ ଆଣିଲେ।
ନୀଳଗିରିରୁ ଧର୍ମେନ୍ଦ୍ର ମାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।